ସୁବଳ ସାହୁଙ୍କ ପରେ ବିଜେପୁରରେ କିଏ ନେବେ କଂଗ୍ରେସ ନେତୃତ୍ୱ? ବିଜେପୁର କଂଗ୍ରେସ ଭୋଟର କାହାକୁ ସମର୍ଥନ କରିବେ? ଏନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। କାରଣ ସ୍ୱର୍ଗତ ସୁବଳ ସାହୁଙ୍କ ବିୟୋଗ ପରେ କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁରର କଂଗ୍ରେସ ସମର୍ଥକଙ୍କୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁଛନ୍ତି ଉଭୟ ବିଜେପି ଓ ବିଜେଡି।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି, ରାହୁଲ ଗାନ୍ଧୀଙ୍କ ପ୍ରତି ଆଉ ଆସ୍ଥା ନାହିଁ। ତେଣୁ ସେ ତୃଣମୂଳ ସ୍ତରର କର୍ମୀମାନେ ସେମାନେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ପାଖକୁ ଆସୁଛନ୍ତି।
ତାର ଫାଇଦା ନବ?
ନିଶ୍ଚିତ ବିଜେପି ନେଇଛି ବିଗତ ଦିନରେ, ନବ ମଧ୍ୟ।
କଂଗ୍ରେସର ସେଇଠି ଭୋଟ ତା ବିଜୁ ଜନତା ଦଳ ସପକ୍ଷରେ ଆସିଲାଣି। ସେଇଠି ଯେଉଁମାନେ ଥିଲେ ସୁବଳ ବାବୁଙ୍କ ସହିତରେ, କଂଗ୍ରେସ ଭୋଟ ବୋଲି ନଥିଲା, ସୁବଳ ବାବୁଙ୍କ ସମର୍ଥନରେ ସେଇଠି ଭୋଟଟି ଥିଲା। ସୁବଳ ବାବୁଙ୍କ ସମର୍ଥକମାନେ ଅବିକା ବିଜୁ ଜନତା ଦଳ ସହିତ ରହିଛନ୍ତି। ସୋ ଏଥିରେ କୌଣସି ଦ୍ୱିମତ ନାହିଁ କି କଂଗ୍ରେସର କ'ଣ ରୋଲ ରହିଲା।
ବିଜେଡି କହୁଛି କଂଗ୍ରେସ ଭୋଟ ତାଙ୍କ ଆଡ଼କୁ ଯିବ, କାରଣ ସୁବଳଙ୍କ ପରିବାର ବିଜେଡିରେ ଯୋଗ ଦେଇଛନ୍ତି ଏବଂ ପତ୍ନୀ ହେବେ ବିଧାୟିକା ପ୍ରାର୍ଥୀ। ସେପଟେ ବିଜେପି କହୁଛି କଂଗ୍ରେସ ଭୋଟର ମୋଦି ମୁହାଁ ହେଲେଣି, ତେଣୁ କଂଗ୍ରେସ ଭୋଟ ଯିବ ବିଜେପି ଆଡ଼କୁ। ଏସବୁ ଭିତରେ ଆଜି ଦୀର୍ଘ ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି ରାଜ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ। ନିଜ ଦମରେ କଂଗ୍ରେସ ବିଜେପୁରରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି।
କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଆମ କର୍ମୀମାନେ ପ୍ରସ୍ତୁତ। ଆମେ ନିର୍ବାଚନ ଯେଭଳି ଲଢ଼ାଯାଏ, କଂଗ୍ରେସ ନିଜ ଦମରେ ଏ ନିର୍ବାଚନ ଲଢ଼ିବ। ବିଜେପୁର ଆମର ଆସନ, ବିଜେପୁରକୁ ଆମେ ଅକ୍ତିଆର କରି ଆସୁଛୁ। କଂଗ୍ରେସ ଦଳ କ୍ରମାଗତ ଭାବରେ ବିଜେପୁରରୁ ଜିତି ଆସୁଛି।
2014 ସାଧାରଣ ନିର୍ବାଚନରେ ବିଜେପୁରକୁ କ୍ରମାଗତ ତୃତୀୟ ଥର ପାଇଁ ହାତେଇଥିଲା କଂଗ୍ରେସ। ଦିବଂଗତ ବିଧାୟକ ସୁବଳ ସାହୁ 53,290 ଭୋଟ ପାଇ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମାତ୍ର 458 ଭୋଟରେ ପରାସ୍ତ କରିଥିଲେ। ବିଜେପି ପ୍ରାର୍ଥୀ ପାଇଥିଲେ ମାତ୍ର 30,000 ଭୋଟ। ତେଣୁ ସୁବଳଙ୍କ ପରେ ଏବେ ବିଜେପୁର ରାଜନୀତିରେ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ ଉପରେ ସମସ୍ତଙ୍କ ନଜର ଏବଂ ସମସ୍ତେ ଧରି ନେଇଛନ୍ତି କଂଗ୍ରେସ ଦୁର୍ବଳ ହୋଇଯାଇଛି, ତେଣୁ ସେଇ ଭୋଟ ଉପରେ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି।
ଏଇଟା ବାସ୍ତବିକ କଥା। କଂଗ୍ରେସ ଭୋଟଟା ଯଦି ଚାଲିଯାଏ ତାହେଲେ ଯାହା ପାଖକୁ ଯିବ ସେ ଜିତିବ, ଏଇଟା ସତ୍ୟ। କିନ୍ତୁ କଂଗ୍ରେସର ସାଧାରଣ ଲୋକ କଂଗ୍ରେସ ଛାଡ଼ିକି ଯାଇନାହାନ୍ତି। ପ୍ରସାଦ ବାବୁଙ୍କର କଥାରେ କିଛି ନୁହଁ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ପ୍ରସାଦ ବାବୁ କ'ଣ ନିଷ୍ପତ୍ତି ନେବେ ନା କ'ଣ? ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ବିଜେପୁର ବାଇ ଇଲେକ୍ସନ ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି।
ସେପଟେ ବିଜେପୁର ନିର୍ବାଚନ ନେଇ ମାମଲା ହାଇକୋର୍ଟରେ ଗଡୁଥିବା ବେଳେ ସୋମବାର ସ୍ୱର୍ଗତ ସୁବଳ ସାହୁଙ୍କ ମୃତ୍ୟୁ ପ୍ରମାଣପତ୍ର କୋର୍ଟରେ ଦାଖଲ କରାଯାଇଛି। ଏହି ମାମଲା ଫଇସଲା ନ ହେବା ଯାଏଁ ଉପନିର୍ବାଚନ କରାଯାଇ ପାରିବ ନାହିଁ। ଆସନ୍ତା ଗୁରୁବାର ଦିନ ପରବର୍ତ୍ତୀ ଶୁଣାଣି ପରେ ମାମଲାର ପରବର୍ତ୍ତୀ ଦିଗ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।